ଇଡି ହାତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ। ଭୁବନେଶ୍ୱର ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ସଂଗ୍ରହ କରିଛି ଇଡି। ଏହି ଡାଏରୀରୁ ହନି ଟ୍ରାପ୍ କଳା ସାମ୍ରାଜ୍ୟ ଗୁମର ଖୋଲିବା ନେଇ ଆଶା କରାଯାଉଛି। ଡାଏରୀରେ ବହୁ ବଡ଼ବଡ଼ିଆଙ୍କ ନାଁ ଥିବା ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ଯାଇ ରିପୋର୍ଟ ମାଗିଛି ଇଡି। ଏପର୍ଯ୍ୟନ୍ତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଦେଇନି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍। ଗତକାଲି ମଧ୍ୟ ଖାଲି ହାତରେ ଫେରିଥିଲେ ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବା ବେଳେ ଏହି ଡିଜିଟାଲ ଏଭିଡେନ୍ସକୁ ଆଧାର କରି ଜେରା କରିବାକୁ ଯୋଜନା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ତାହା ଏପର୍ଯ୍ୟନ୍ତ ମିଳିନଥିବାରୁ ତଦନ୍ତରେ ପ୍ରଭାବ ପଡୁଥିବା ଜଣାପଡ଼ିଛି। କ'ଣ ପାଇଁ ଫୋରେନ୍ସିକ୍ ଟିମ୍ ଡିଜିଟାଲ ଏଭିଡେନ୍ସ ଦେବାରେ ବିଳମ୍ବ କରୁଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଫୋରେନ୍ସିକ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।